ଅଗ୍ନିଶମ ବାହିନୀ ଦ୍ୱାରା 20 ଫୁଟ ଗଭୀର କୂଅରୁ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ରାଧାଦେଇପୁର ନୂଆପଡ଼ା ଗ୍ରାମଠାରେ ଆଜି ସକାଳ ୭ ଘଣ୍ଟା ସମୟରେ ସଦାନନ୍ଦ ସାହୁଙ୍କୁ 20 ଫୁଟ ଗଭୀର କୂଅରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସୂଚନା ଅନୁସାରେ ଆଜି ସକାଳ ୭ ଘଣ୍ଟା ସମୟରେ ୭୩ ବର୍ଷ ବୟସ୍କ ସଦାନନ୍ଦଙ୍କ ପରିବାର ପକ୍ଷରୁ ଖବର ପାଇ ଗଁଦିଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ 20 ଫୁଟ ଗଭୀର କୂଅରୁ ସଦାନନ୍ଦଙ୍କୁ ଉଦ୍ଧାର କରିଥିଲେ। କୂଅରେ ପାଣି ନଥିବାରୁ ସଦାନନ୍ଦ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ଗ୍ରାମବାସୀଙ୍କ ସୂତ୍ରରୁ ଜଣାଯାଇଛି, ସଦାନନ୍ଦ କିଛି ଦିନ ହେଲା ଶରୀର ଅସୁସ୍ଥତାରେ ଘାଣ୍ଟି ହୋଇଛନ୍ତି। ତାଙ୍କର ନିଜର ପିଲାପିଲି ପାଖରେ ନଥିବାରୁ ସେ ଗଭୀର ମାନସିକ ଯନ୍ତ୍ରଣା ମଧ୍ୟରେ ରହୁଥିଲେ। ଗତ ଦୁଇଦିନ ତଳେ ସେ କେଉଁଆଡ଼େ ପଳାଇଥିଲେ। ଆଜି ସକାଳେ ସେ କୂଅରେ ପଡ଼ିଥିବା ଦେଖି ଗ୍ରାମବାସୀମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଦମକଳ ବାହିନୀକୁ ଜଣାଇଥିଲେ। ଗଁଦିଆ ଅଗ୍ନିଶମ ଅଧିକାରୀ ଦୀନବନ୍ଧୁ ମଲ୍ଲିକ, ସନ୍ତୋଷ କୁମାର ଷେଣ୍ଢ, ଦେବଦତ୍ତ ଦାସ, ମନୋଜ କୁମାର ସିଂ, ରାଜକିଶୋର ମହାନ୍ତି, ପ୍ରେମାନନ୍ଦ ବର୍ତ୍ତିଆ ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ।
ଧୀରେ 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 ଧୀରେ।
ଛାଡ଼ିବନି ଜମା।
ସେଇପଟୁ ଧର, ସେଇପଟୁ ସଂସାର ତମ ବାଁ ଟାଣ।
ରୁହ, ପଥର ଆଉ ଟିକେ ଇଆଡୁ ବୁଲି ଯାଅ ସନ୍ତୋଷ ଭାଇ।
ଏ ମନ ଟେକିଲେ ବା ସିଧା ହେଇକି ରହିବ।
ସିଏ ସେପଟେ ତାଙ୍କ ପଟଟା ଲାଗୁଛି।
ରାଜା ଟେକ। ଆଉ ଟିକେ। ହଁ ଭାଇ, ଧର ସୁବ୍ରତ।
ଏ ଗଳି ପଡ଼ିବ, ଗଳି।
ସୁବ୍ରତ, ଖାଲି ହାତ ପକେଇ ଟାଣେ।
ଗାଛରେ ଥୁଆ, ଗାଛରେ ଥୁଆ।
ତଳୁ ଦିଅ, ତଳୁ ଦିଅ, ଆରାମସେ ନିଅ।
ରୁହ, ହାତଟା ଆଗ ବାହାର କର।
ଧୀରେ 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 ମଣିଷ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।